ବର୍ତ୍ତମାନ ମୁଁ ଖାଇ ନେଇକି ଆସିଲି। ଆଉ ମାର୍କେଟ ତ ଯାଇଥିଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁ କିଣାକିଣି କରିବା ପାଇଁ, ଆଉ ସବୁ ଜିନିଷ ତ ନେଇକି ଆସିଲି। ଆଉ ଆପଣମାନେ ଭାବୁଥିବେ କ'ଣ ସବୁ ନେଇକି ଆସିଲି। ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ଭିଡ଼ିଓଟିକୁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଭାବିଲି ନାଇଁ, ମୁଁ ପ୍ରଥମେ ଆଗ ମୁଁ ଖାଇନେବି, ତାପରେ ଟିକେ ରେଷ୍ଟ ନେଇକି ଆପଣମାନଙ୍କ ସହିତ ମୁଁ କ'ଣ ମାନେ ମାର୍କେଟରୁ କ'ଣ ଆଣିଛି ନିହାତି ଭାବରେ ଦେଖେଇବି। ଆଉ ବେଶୀ କରି ଆପଣମାନେ ଦେଖନ୍ତୁ, ମୁଁ 5 ଖଣ୍ଡ ଶାଢ଼ୀ ନେଇକି ଆସିଛି, କାରଣ ମୁଁ ଆମର ପିଉସୀ ମା ସବୁ ଆସିବେ, ଚାରି ପିଉସୀ ନଣନ୍ଦ 5 ଜଣଙ୍କ ପାଇଁ ଶାଢ଼ୀ ଆଣିଛି। ଆଉ ତା ସହିତ ସାନ ନଣନ୍ଦର ଶାଶୁ ମା ବି ଅଛନ୍ତି, ମାସେ ହେବ, ଆଉ ତାଙ୍କ ପାଇଁ ନିହାତି ଭାବରେ ସବୁ କଟନ୍ ଉପରେ ସବୁ ଶାଢ଼ୀ ଆଣିଛି। ଆଉ ତା ସହିତ ମାନେ ସେମାନଙ୍କ ତ ସବୁ ଶାଢ଼ୀ ଆଣିଲି, ତା ଆଉ କ୍ରିଷ୍ଣା ବାବାର, ପ୍ରିୟଙ୍କାର, ପାପାଲିର ତାଙ୍କର ନର୍ମାଲି ଏମିତି ଛୋଟ ମୋଟ ଡ୍ରେସ୍ ଗୋଟେ ଗୋଟେ ଆଣିଲି। ତା ସହିତ ମୋର ରାକ୍ଷୀ ବହୁତ ସାରା, 25-30ଟା ରାକ୍ଷୀ ପାଖାପାଖି ମୁଁ ଆଣିଛି। ଆଉ ବେଶୀ କରି ମାନେ ଗ୍ରୋସରୀ ବି ସେପଟେ ମଲ୍ ଯାଇଥିଲୁ, ଆଉ ବହୁତ ଜିନିଷ କିଣାକିଣି ଭିତରେ, ଆଉ ବର୍ଷା ବି ତ ପ୍ରବଳ ବର୍ଷା ହେଲା। ଆଉ ସେଥିପାଇଁ ମୁଁ କିନ୍ତୁ ବେଶୀ କରି ବହୁତ ଭଲ ଲାଗୁଛି ଆମର ଯେଉଁ ପାଞ୍ଚ ମାନେ ପିଉସୀ ମା ଆଉ ନଣନ୍ଦଙ୍କ ପାଇଁ ଯେଉଁ ଶାଢ଼ୀ ଆଣିଛି, ବେଶୀ କରି ମୋତେ ତ ବହୁତ ଭଲ ଲାଗୁଛି। କାରଣ ଦେଖିବା ମାନେ ଅପେକ୍ଷାରେ ଅଛି, ଆଉ ସେମାନେ ହିଁ ଆସିଲେ ମାନେ ଶାଢ଼ୀକୁ କେତେ ଜୋର ସେମାନେ ପସନ୍ଦ କରୁଛନ୍ତି। ଆଉ ନିହାତି ଭାବରେ ରାକ୍ଷୀ ପୂର୍ଣ୍ଣମୀକେ ସେମାନେ ଆସିବେ। ଆଉ ଏଇ ଦୁଇଟା ମୋର ଡ୍ରେସ୍ ଆଣିଛି ମୋ ପାଇଁ, ଆଉ ମୋତେ ତ ଏଇ ଦୁଇଟା ବହୁତ ଭଲ ଲାଗିଲା। ଆଉ ପ୍ରିୟଙ୍କାର ଦୁଇଟା ମାନେ ଗୋଟେ ସର୍ଟ ପ୍ୟାଣ୍ଟ ଟପ୍ସ, ଆଉ କ୍ରିଷ୍ଣାର ଦୁଇଟା ସର୍ଟ ପ୍ୟାଣ୍ଟ, ପାପା ନର୍ମାଲି ପ୍ୟାଣ୍ଟ ବି ଆଣିଛି। ଆଉ ତା ସହିତ ବହୁତ ବଢ଼ିଆ ଲାଗୁଛି ଯେଉଁ ସମ୍ବଲପୁରୀ ପ୍ୟାଟର୍ନର ମୋର ଯେଉଁ ଡ୍ରେସ୍ଟି ଗୋଟେ ଆଣିଛି। ମୋତେ ତ ମୋର ଭାରି ଇଚ୍ଛା ଥିଲା ସେଇ ଡ୍ରେସ୍ ପିସ୍ ମୁଁ କେବେ ଆଣିବି, ଆଉ ଦେଖି ପକେଇଲି ଯେତେବେଳେ ମୋତେ ତ ଭାରି ଭଲ ଲାଗିଲା, ଆଣିଲି। ଆଉ କ୍ରିଷ୍ଣା ବାବା ଗୋଟେ ଟର୍କିସଟେ ଆଣିଛି, ତାକୁ ବହୁତ ଭଲ ଲାଗିଲା, କହିଲା ମାମା ନେବି। ଆଉ ସିଏ ତ ସବୁ ଜିନିଷ କହୁଛି, ମାନେ ମୁଁ ଏଇ ଜିନିଷଟା ନେଇଯିବି, ଏଇଟା ଖାଇବି। ଆଉ ତାଙ୍କ ଜେଜେ ତାକୁ 200 ଟଙ୍କା ଦେଇଥିଲେ। ମୁଁ ଯେତେବେଳେ କହିଲି ମୁଁ ତ ଅଳ୍ପ ଟଙ୍କା ଆଣିଛି, ମୋର ସବୁ ସରିଗଲାଣି ଆଉ ନାହିଁ, ମୋତେ କ୍ରିଷ୍ଣା କହୁଛି ମାମା ମୋ ପାଖରେ ଯେଉଁ 200 ଟଙ୍କା ଅଛି ସେଇଟା ନେଇଯାଅ, ଖର୍ଚ୍ଚ କରିବ। ଆଉ ଦେଖନ୍ତୁ କେତେ ସାରା ରାକ୍ଷୀ ଆଣିଛି, କାରଣ ମୋର ଦୁଇ ଭାଇଙ୍କ ପାଖକୁ ଭଦ୍ରକ ମୁଁ ରାକ୍ଷୀ ଦେବି, ଇଏ ନେଇକି ଯିବେ ସୋମବାର କି ମଙ୍ଗଳବାର ରାକ୍ଷୀ, ମାନେ ମଙ୍ଗଳବାର ଦିନ ରାକ୍ଷୀ ନେଇକି ଯିବେ। ଆଉ ସେଥିପାଇଁ ମୋର ଏଇ ଦୁଇଟା ରାକ୍ଷୀ ଭାଇଙ୍କ ପାଇଁ ଆଣିଛି, ମୋତେ ତ ବହୁତ ଭଲ ଲାଗିଲା। ଆଉ ନର୍ମାଲି ପିଲାମାନେ ବାନ୍ଧିବେ ସେମାନଙ୍କ ପାଇଁ ସବୁ ରାକ୍ଷୀ ବି ବହୁତ ସାରା 20ଟା ପାଖାପାଖି ରାକ୍ଷୀ ଆଣିଛି। ଆଉ ରାକ୍ଷୀ ଦୋକାନ ତ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଯେଉଁ ଏଇ କଣ୍ଢେଇ ରାକ୍ଷୀଟି ପ୍ରିୟଙ୍କା ହିଁ ଚଏସ୍ କଲା, କାରଣ ମୁଁ କାହ୍ନା ହାତରେ ମାମା ବାନ୍ଧିବି ଏଇ ରାକ୍ଷୀଟିକୁ, ଆଉ ସେଥିପାଇଁ ତାର ଏଇ କଣ୍ଢେଇ ରାକ୍ଷୀଟି ଆଣିଲା। ଆଉ ପାପାଲି ମନ ଦୁଃଖ କରୁଛି, ମୁଁ ବି କାହ୍ନା ହାତରେ ବାନ୍ଧିବି କଣ୍ଢେଇ ରାକ୍ଷୀ, ମାମା ମୋ ପାଇଁ କ'ଣ ପାଇଁ ନେଇକି ଆସିଲନି। ଆଉ ବହୁତ ସାରା ତ ରାକ୍ଷୀ ଆସିଛି। ଆଉ ଦେଖନ୍ତୁ କେତେ ଜିନିଷ ବି ଆଣିଛି ମୁଁ କସ୍ମେଟିକ୍ ଉପରେ, ଆଉ ମାନେ ନେଲ୍ ପଲିସ୍ ଆଣିଛି, ରିବନ୍ କ୍ଲିପ୍, ବହୁତ ସାରା ଜିନିଷ ବି ଆସିଛି। ଆଉ ତା ସହିତ ମୋ ପାଇଁ ମଲ୍ଲୁ ମୋର ବର୍ଷ ଯାକର ମୋର କ୍ରିମ୍ ବି ନେଇ ଆସିଛି, ମୁଁ ଯେଉଁଟା ମୋର ୟୁଜ୍ କରେ କ୍ରିମ୍, ଆଉ ତାକୁ ବି ଆଣିଛି। ଆଉ ନିହାତି ଭାବରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯେଉଁମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ନିହାତି ଭାବରେ ଆଗକୁ ହିଁ ଯିବି। ଆଉ ଯେତିକି ବି ପାରିବି ଆପଣମାନଙ୍କ ସହିତ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆପଣଙ୍କ ପାଖରେ ଆସିକି ପହଞ୍ଚି ପାରୁଛି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ଏପଟେ ଆଣିଲି। ଟିକେ ଯେଉଁ ସ୍ମାର୍ଟ ପଏଣ୍ଟ ଯାଇଥିଲି, ଆଉ ସେଠି ମୋତେ ସ୍ମାର୍ଟ ପଏଣ୍ଟରୁ ମୋର ଏଇ ଜିନିଷ ଗୁଡ଼ାକ ମୋତେ ସେଠୁ ମିଳିଯାଏ। ଆଉ ନର୍ମାଲି କସ୍ମେଟିକ୍ ଦୋକାନରୁ ମୋତେ ସେ ଛୋଟ ଛୋଟ ଜିନିଷ ମିଳେ, ମୋତେ ସେଥିପାଇଁ ଭଲ ଲାଗେନି, କାରଣ ମୁଁ ବଡ଼ ଜିନିଷଟିଏ ନେଇ ଆସିଲେ ମୋର ଚାଲିଗଲା 6-7 ମାସ ପର୍ଯ୍ୟନ୍ତ। ବଡ଼ ବାଲା କିଛି ମୁଁ ନେଇ ଆସେ, ବଡ଼ ଡବା ବାଲା ନେଇ ଆସେ, ସେଥିପାଇଁ। ଆଉ ତା ସହିତ ଆଉ କ୍ରିଷ୍ଣା ଦେଖ, ମୁଁ ଏପଟେ ତ ଦେଖେଇଲି, ଆଉ କ୍ରିଷ୍ଣା ବାବା ତା ରୁମାଲଟା କାଢ଼ିକି ମାମା ମୋ ରୁମାଲ ମୁଁ ଏଇଟା ମୁଁ ନେଇଯିବି। ମୁଁ କହିଲି ନାଇଁ, ଯୁଆଡ଼େ ଯିବ ନେବ, ମୁଁ ରଖିଦେଇଥାଉ। ନାଇଁ, ମୁଁ ଏଇଟା ଆଣିଛି, ମୁଁ ନେବି। ଆଉ ନିହାତି ଭାବରେ ଆପଣମାନେ ଦେଖିଲେ। ଆଉ ଆକ୍ଚୁଆଲି ଆମର ପିଉସୀ ମାଆଙ୍କ ପାଇଁ ସବୁ ଶାଢ଼ୀ ମୁଁ ନେଇକି ଆସିଛି, ଆଉ ସେମାନଙ୍କୁ ଆକ୍ଚୁଆଲି ଭଲ ଲାଗିବ କି ନାହିଁ ମାନେ ରାକ୍ଷୀ ପୂର୍ଣ୍ଣମୀରେ ଦେଖିବା। ଆଉ ନିହାତି ଭାବରେ ଯଦି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ଆଉ ଆପଣମାନେ ନିହାତି ଭାବରେ ରାକ୍ଷୀ ପୂର୍ଣ୍ଣମୀରେ ଦେଖିବେ, ଯେହେତୁ ମୁଁ ଶାଢ଼ୀ ତାଙ୍କ ପାଇଁ ସବୁ ଆଣିଥିଲି, ଆଉ ପିଉସୀ ମାଆଙ୍କୁ ସବୁ କେତେ ଜୋର ତାଙ୍କୁ ଭଲ ଲାଗୁଛି ନିହାତି ଭାବରେ ଆପଣମାନେ ସେତେବେଳେ ଦେଖିବେ। ଆଉ ଆକ୍ଚୁଆଲି ଆଜି ତ ବହୁତ ସାରା ଜିନିଷ ସବୁ ମୁଁ ନେଇକି ଆସିଲି।
ମାର୍କେଟିଂ ଆଉ ବାକି ବହୁତ ଜିନିଷ ଆହୁରି ମାର୍କେଟିଂ ଥିଲା, କାରଣ ବର୍ଷା ପାଇଁ ମୁଁ ରହିଗଲି, ଆଉ କିଛି ନେଇକି ଆସିପାରିଲିନି। ଆଉ ବର୍ତ୍ତମାନ ରହିଲା ଆଜ୍ଞା, ଲଭ୍ you, Jay Jagannath.